ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଯେମିତିକି ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଫ୍ଲେକ୍ସ ଫୁଏଲ୍ E20 BS6 phase 2 compliant ଗାଡ଼ି ସବୁ ଆସୁଛି। ସୋ ପ୍ରାୟତଃ ସବୁ କମ୍ପାନୀ ତା'ର ସବୁ ମଡ଼େଲକୁ ଚେଞ୍ଜ କରୁଛନ୍ତି। ସୋ ଆଜି ଭିଡ଼ିଓରେ ଆମେ ଆସନ୍ତୁ ଦେଖିବା ବଜାଜ ଆଭେଞ୍ଜର 160 ଷ୍ଟ୍ରିଟ୍। ଏଥିରେ ମଧ୍ୟ ଛୋଟ ବଡ଼ କିଛିଟା ପରିବର୍ତ୍ତନ ଆସିଛି। ଡିଟେଲ୍ ଚେକ୍ କରିବା କ'ଣ ସବୁ ଚେଞ୍ଜେସ୍ ଆସିଛି ଏବଂ ନୂଆ କଲର୍ ମଧ୍ୟ ଆସିଛି। ସୋ ଡିଟେଲ୍ କଥା ହେବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାଷ୍ଟ ଆପଣମାନଙ୍କୁ ମୁଁ କନଫର୍ମ କରିଦେଉଛି, ଏଇଟା ହେଉଛି BS6 phase 2ର ଗାଡ଼ି, କାରଣ ଏଇଠି E20 ଲେଖା ହେଇଛି। ଆପଣ ଦେଖିପାରୁଥିବେ, E20ର ଷ୍ଟିକର ପଡ଼ିଛି ବା ବ୍ୟାଜିଂ ପଡ଼ିଛି। ସୋ E20 ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ନୂଆ ଯେଉଁ ଫ୍ଲେକ୍ସଫୁଏଲ୍ ଆପଣଙ୍କର ଆସୁଛି, ଯେଉଁଥିରେ ପେଟ୍ରୋଲ ପ୍ଲସ୍ ଇଥେନଲ୍ ଅଏଲ୍ ରହିବ, ଏ ଗାଡ଼ି ଆପଣଙ୍କର ସେ ପେଟ୍ରୋଲରେ ଚାଲିପାରିବ, ପ୍ଲସ୍ ଆପଣଙ୍କର ଯେଉଁ ରେଗୁଲାର ପେଟ୍ରୋଲ ଆସୁଥିଲା, ସେ ପେଟ୍ରୋଲରେ ମଧ୍ୟ ଚାଲିପାରିବ। ତା ବ୍ୟତୀତ ଆମେ ଯଦି ଦେଖିବା, ଏଥିରେ ଆପଣଙ୍କୁ କଲର୍ ଚେଞ୍ଜେସ୍ ମଧ୍ୟ ଦେଖିବାକୁ ମିଳିବ। ବର୍ତ୍ତମାନ ଏଇ ଯେଉଁ କଲର୍ଟା ଆପଣ ଦେଖୁଛନ୍ତି, ଏ କଲର୍ଟା ପୂର୍ବରୁ ଆସୁନଥିଲା। ଏଇ ପରିକା କଲର୍ ଆସୁଥିଲା, କିନ୍ତୁ ଏଇ କଲର୍ଟା ପର୍ଟିକୁଲାର ଆସୁନଥିଲା। ସୋ ଏଇ କଲର୍ଟା ଦେଖନ୍ତୁ, ବହୁତ ହି ଆପଣଙ୍କର ବ୍ରାଇଟ୍ ରେଡ଼୍ ଟାଇପ୍ ଆପଣଙ୍କର ଫିନିଶ୍ ମିଳିବ, ଗ୍ଲୋସି କଲର୍ ମିଳିବ, ଗ୍ଲୋସି ରେଡ଼୍ କଲର୍। ତା ସହିତ ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ଏଇଭଳିଆ ଡିକାଲ୍ସ ଦେଖିବାକୁ ମିଳିବ, ସେ ମଧ୍ୟ ଗ୍ଲୋସି ଆପଣଙ୍କୁ ମିଳିବ। ଏବଂ ଆଭେଞ୍ଜରର ଯେଉଁ ବ୍ରାଣ୍ଡିଂ ବା ବ୍ୟାଜିଂ ରହିଛି, ସେଇଟା ଆପଣଙ୍କୁ 3Dରେ ମିଳିବ। ଓକେ, କିଛି ଏମିତି ଡିଜାଇନ୍ର ମିଳିବ। ତାକୁ ଛାଡ଼ିଲା ପରେ ଅନ୍ୟାନ୍ୟ ଜାଗା ଯଦି ଆମେ ଦେଖିବା, ପୂର୍ବରୁ ଯେଉଁ ଯେଉଁ ଜାଗା ଗୁଡ଼ିକ ଆପଣଙ୍କର ସିଲଭର କଲର୍ ଫିନିଶ୍ରେ ଆସୁଥିଲା, ବର୍ତ୍ତମାନ ସେସବୁ ଜାଗା ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ ଫିନିଶ୍ରେ ମିଳିବ। ଯେମିତି ଆମେ ସାମ୍ନାରୁ ଯଦି ଆରମ୍ଭ କରିବା, ଆପଣଙ୍କର ହେଡ଼ଲ୍ୟାମ୍ପ ଯେଉଁ ଦେଖୁଛନ୍ତି, ହେଡ଼ଲ୍ୟାମ୍ପର ଏଇ ଯେଉଁ ସରାଉଣ୍ଡିଂ ଏରିଆ, ଏସବୁ ଆପଣଙ୍କ ପୂର୍ବରୁ ସିଲଭର କଲର୍ରେ ମିଳୁଥିଲା। ଏଇସବୁ ଏରିଆ ଆପଣଙ୍କୁ ସିଲଭର କଲର୍ରେ ମିଳୁଥିଲା। ବର୍ତ୍ତମାନ ଏଇଟା ଆପଣଙ୍କର ପୁରା ପିଆନୋ ବ୍ଲାକ୍ ଫିନିଶ୍ରେ ମିଳିବ। ଏଇଠି ଆଗରେ ଆପଣଙ୍କୁ ଗୋଟେ ଛୋଟ ୱିଣ୍ଡସିଲ୍ ମିଳିଯିବ, ସେଇଟା ମଧ୍ୟ ଆପଣଙ୍କର ଗ୍ଲୋସି ଫିନିଶ୍ରେ ରହିବ। ତାକୁ ଛାଡ଼ିଲା ପରେ ଏଇଠି ଇଣ୍ଡିକେଟର ଯଦି ଦେଖିବେ, ଇଣ୍ଡିକେଟର ମଧ୍ୟ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ଆପଣଙ୍କୁ ମିଳିବ। ଆଗ ମଡ଼ଗାର୍ଡ଼ ଆପଣଙ୍କୁ ଗ୍ଲୋସି ବ୍ଲାକ୍ ଫିନିଶ୍ରେ ମିଳିବ ଏବଂ ଆଗରେ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ, ଯାହା ଉପରେ ରିଫ୍ଲେକ୍ଟର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଗରେ ଆପଣଙ୍କୁ 90/90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ଆଗରେ ଆପଣଙ୍କୁ 280 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ। ତା ବ୍ୟତୀତ ଆମେ ଇଞ୍ଜିନ୍ ଏରିଆ ଯଦି ଚେକ୍ କରିବା, ଇଞ୍ଜିନ୍ ଏରିଆ ମଧ୍ୟ ଫୁଲି ବ୍ଲାକ୍ଡ ଆଉଟ୍ ଆପଣଙ୍କୁ ମିଳିବ। ଗ୍ଲୋସି ବ୍ଲାକ୍ ଏବଂ ଆପଣଙ୍କର ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ। ସାଇଡ଼୍ ଷ୍ଟାଣ୍ଡ, ମେନ୍ ଷ୍ଟାଣ୍ଡ ମଧ୍ୟ ଏଥିରେ ଆପଣଙ୍କୁ ମିଳିବ। ତା ସହିତ ଏଠି ଆପଣଙ୍କୁ ଗିୟର ସିଫ୍ଟିଂ ଇନଫର୍ମେସନ୍ ମିଳିବ। ଓକେ, ଇଞ୍ଜିନ୍ ଆପଣଙ୍କୁ ବଜାଜର ଲୋଗୋ ମିଳିଯିବ। ଏଠି ଆପଣଙ୍କୁ 160 ଷ୍ଟ୍ରିଟ୍ର ବ୍ୟାଜିଂ ମିଳିବ। ଓକେ, ଏବଂ ଏଇଠି ଯଦି ଦେଖିବା, ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିବ। ଆପଣଙ୍କର ଯେଉଁ ଗ୍ରାବ୍ ହ୍ୟାଣ୍ଡେଲ୍ ରହିଛି, ଗ୍ରାବ୍ ହ୍ୟାଣ୍ଡେଲ୍ ମଧ୍ୟ ଫୁଲି ବ୍ଲାକ୍ଡ ଆଉଟ୍ ମିଳିବ। ବହୁତ ହି ସଫ୍ଟ ଟଚ୍ ମ୍ୟାଟେରିଆଲ୍ ଆପଣଙ୍କୁ ମିଳିବ ଗ୍ରାବ୍ ହ୍ୟାଣ୍ଡେଲରେ। ଏଇ ଜାଗାଟା ମଧ୍ୟ ଆପଣଙ୍କୁ ପିଆନୋ ବ୍ଲାକ୍ ଫିନିଶ୍ରେ ମିଳିବ। ଏଠି ଆପଣଙ୍କର ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଆପଣ ଲଗେଇ ପାରିବେ, ଯେଉଁଟାକି ଆପଣଙ୍କୁ ପରେ କିଣିବାକୁ ପଡ଼ିବ। ପଛ ଟାୟାର ଯଦି ଦେଖିବା, ପଛରେ ଆପଣଙ୍କୁ 130/90 ଏବଂ 15 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ ଆପଣଙ୍କୁ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ, ଯେଉଁଥିରେ ଆପଣଙ୍କୁ ସ୍ପିଡ଼୍ ସେନ୍ସର ମିଳିବ, କାରଣ ଏଇଟା ସିଙ୍ଗିଲ୍ ଚ୍ୟାନେଲ୍ ABSରେ ଆପଣଙ୍କୁ ଏ ଗାଡ଼ି ମିଳୁଛି। ବାକି ଯଦି ଦେଖିବା, ଏଇସବୁ ଜାଗା ଯେଉଁଗୁଡ଼ାକ ଆପଣଙ୍କର ପୂର୍ବରୁ ସିଲଭର ଫିନିଶ୍ରେ ଆସୁଥିଲା, ଏଇଟା, ଏଇଟା, ଏଇଟା ମଧ୍ୟ, ଇଏ ବର୍ତ୍ତମାନ ଆପଣଙ୍କୁ ଫୁଲି ବ୍ଲାକ୍ଡ ଆଉଟ୍ ମିଳିବ। ତା ସହିତ ଆପଣଙ୍କର ଏଇଠି ଇଞ୍ଜିନ୍ ଯେଉଁ ଦେଖିବା, ଇଞ୍ଜିନ୍ର ଏଇ ଯେଉଁ ଅପର ସେକ୍ସନଟା ରହିଛି ଏଇଠି, ଏଇଟା ମଧ୍ୟ ଆପଣଙ୍କର ଆସୁଥିଲା ସିଲଭର କଲର୍ରେ, କିନ୍ତୁ ବର୍ତ୍ତମାନ ସେଇଟା ମଧ୍ୟ ଫୁଲି ବ୍ଲାକ୍ଡ ଆଉଟ୍ ମିଳିବ। ଇଗ୍ନିସନ୍ ସିଷ୍ଟମ୍ ଆପଣଙ୍କୁ ଏଇଠି ମିଳିଯିବ। ଓକେ, ଏଇଠି ଚାବି ଲଗେଇ ଆପଣ ଗାଡ଼ିକୁ ଅନ୍ କରିପାରିବେ। ହ୍ୟାଣ୍ଡେଲ୍ ଲକ୍ କରିବା ପାଇଁ ହେଲେ ଆପଣଙ୍କୁ ଚାବି ଏଠି ଲଗେଇବାକୁ ପଡ଼ିବ। ଏଇଟା ଓଲ୍ଡ ସ୍କୁଲ ଡିଜାଇନରେ ଆପଣଙ୍କୁ ମିଳିବ। ପୂର୍ବରୁ ଏ ମଡ଼େଲ୍ ସହିତ ଦୁଇଟା କଲର୍ ଆସୁଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନୂଆ କଲର୍ ଆସିଲା ପରେ ଆପଣଙ୍କର କମ୍ପାନୀ ୱେବସାଇଟ୍ରେ ସେମିତି କିଛି ଅପଡ଼େଟ୍ ଆସିନି, ଏ କଲର୍ର ନାଁ କ'ଣ ଏବଂ ଆଉ କ'ଣ କ'ଣ ସବୁ କଲର୍ ଆସିବ। ସୋ ଆର ନାଁ ବର୍ତ୍ତମାନ ମୁଁ ଡିକ୍ଲେୟାର କରିପାରୁନି, କନଫର୍ମ ହେଲେ ଆପଣଙ୍କୁ ମୁଁ ଜଣେଇଦେବି। ଓକେ, ସୋ ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ ମିଳୁଛି 160 cc single cylinder fuel injected four stroke two valve air cooled BS6 phase 2 compliant engine, ଯାହା ଆପଣଙ୍କୁ ଦେବ 15 ପିଏସ୍ର ପାୱାର ଏବଂ 13.7 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟରବକ୍ସ ସେଟଅପ୍ ମିଳିବ। ବହୁତ ଭଲ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ, ଯାହା ରହିବ 169 ଏମ୍ଏମ୍ର ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 156 କେଜି।
ଲାଇଟ୍ ବିଷୟରେ ଯଦି କଥା ହେବା, ଆପଣଙ୍କର ହେଡ଼୍ ଲ୍ୟାମ୍ପ ଏବଂ ଇଣ୍ଡିକେଟର ଏସବୁ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳିବ। ଏଠି ଆପଣଙ୍କୁ LED DRL ମିଳିଯିବ, କିନ୍ତୁ ତା ପାଇଁ ଆପଣଙ୍କ ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ ଥିବା ଦରକାର। ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ ଥିଲେ ହିଁ ଆପଣଙ୍କର DRL ରନିଂରେ ରହିବ। ପଛ ଲାଇଟ୍ ମଧ୍ୟ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ, କିନ୍ତୁ ପଛ ଲାଇଟ୍ର ଡିଜାଇନ୍ ବହୁତ ବଢ଼ିଆ ଷ୍ଟାଇଲରେ ଆପଣଙ୍କୁ ମିଳିଯିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ସିଟ୍। ରାଇଡ଼ର ସିଟ୍ ଆପଣଙ୍କୁ ବହୁତ ହି ଚଉଡ଼ା ବାଲା ସିଟ୍ ଆପଣଙ୍କୁ ମିଳିବ ନିଶ୍ଚୟ ଭାବରେ ଏବଂ 13 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏଥିରେ। ସୋ ଆପଣଙ୍କୁ ଏଠି ଦୁଇଟା ମିଟର କନସୋଲ୍ ମିଳିବ। ଏଇଠି ଗୋଟେ ମେନ୍ ମିଟର କନସୋଲ୍, ଏଇଟା ସେକେଣ୍ଡାରୀ ମିଟର କନସୋଲ୍ ମିଳିବ। ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଏଇଟା ମଧ୍ୟ ପୂର୍ବରୁ ଏଇ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ଟା ସିଲଭର କଲର୍ରେ ଆସୁଥିଲା, ବର୍ତ୍ତମାନ ସେଇଟା ମଧ୍ୟ ଆପଣଙ୍କୁ ଫୁଲି ବ୍ଲାକ୍ଡ ଆଉଟ୍ ମିଳୁଛି। ତା ବ୍ୟତୀତ ଏଇ ଯେଉଁ ସେକେଣ୍ଡାରୀ ଡିସପ୍ଲେ ରହିଛି, ସେକେଣ୍ଡାରୀ ଡିସପ୍ଲେରେ ମଧ୍ୟ କିଛିଟା ଇନଫର୍ମେସନ୍ ଆପଣ ପାଇବେ, ଯେମିତି ନ୍ୟୁଟ୍ରାଲ୍, ଟର୍ନ ଇଣ୍ଡିକେଟର, ଏଇଠି ଆପଣଙ୍କୁ ମେ ବି ପାସ୍ର ଇଣ୍ଡିକେଟର ଏବଂ ଆଉ ଗୋଟେ ଇଣ୍ଡିକେଟର ଏଇଠି କିଛି ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖିବା ଗାଡ଼ି ଷ୍ଟାର୍ଟ କରିକି। ଓକେ, ନ୍ୟୁଟ୍ରାଲ୍ ତ ଅଛି। ହଁ, ଏଇଟା ଆପଣଙ୍କର ଇଞ୍ଜିନ୍ ମାଲଫଙ୍କସନ୍ର ଇଣ୍ଡିକେଟର ଏଇଠି ଦେଖାଉଛି। ଆପଣଙ୍କର engine kill switch off on କଲା ପରେ ଏଇଟା ନୋଟିଫିକେସନ୍ ଏଇଠି ଆସୁଛି। ବାଇ ଦ we, ଏଥିରେ ଆପଣଙ୍କୁ ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ। ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ଏଇଠି ହ୍ୟାଣ୍ଡେଲରେ ଆପଣଙ୍କୁ ଆଭେଞ୍ଜରର ବ୍ୟାଜିଂ ମିଳିଯିବ ଏବଂ ଆପଣଙ୍କୁ ଆନାଲଗ ମିଟର କନସୋଲ୍ ମିଳିବ। ତା ସହିତ ଏଇଠି ଗୋଟେ ଡିଜିଟାଲ MID ମଧ୍ୟ ମିଳିବ, ଯେଉଁଥିରେ ଆପଣ ଦେଖିପାରିବେ ଟ୍ରିପ୍ ମିଟର, ଓଡ଼ୋମିଟର, ଫୁଏଲ୍ ଗେଜ୍ଟା ତ ଆପଣଙ୍କର ଏଠି ଆସିଲା। ଏଇଠି ABS ର ଲାଇଟ୍ ଦେଖିପାରିବେ। ଏଇଟା ଆପଣ ବଜାଜର ଲୋଗୋ ଦେଖିପାରିବେ। ବେସିକାଲି ଆପଣଙ୍କର ଆନାଲଗ ମିଟର କନସୋଲରେ ଆପଣ ସ୍ପିଡ଼ ଦେଖିପାରିବେ ଗାଡ଼ିର, କିଲୋମିଟର ପର ଆୱାର କେତେ ସ୍ପିଡ଼ ଆସୁଛି। ଆସନ୍ତୁ ଗାଡ଼ି ଷ୍ଟାର୍ଟ କରିବା, ଦେଖିବା ଆଉ କିଛି ଅଦର ଇନଫର୍ମେସନ୍ ଅଛି କି ନାହିଁ। ଓକେ, ଏଇଠି ଗୋଟେ ୟେଲୋ କଲର୍ ଲାଇଟ୍ ଆପଣଙ୍କର ଆସିଯାଉଛି। ଟ୍ରିପ୍, ଓଡ଼ୋ, ଏତିକି ହିଁ ଆପଣଙ୍କୁ ମିଳିବ, ଆଉ କିଛି ଇନଫର୍ମେସନ୍ ମିଳିବନି। ଏବଂ ଗାଡ଼ିର ସାଉଣ୍ଡ ଯଦି ଆପଣ ଶୁଣିପାରୁଥିବେ, ମୁଁ ଶୁଣେଇ ଦେଉଛି। ବହୁତ ହି ସ୍ମୁଥ୍ ସାଉଣ୍ଡ ଲାଗୁଛି ମୋତେ ଏଇ E20 model. ଏବଂ ଏ ମଡ଼େଲର ଅନରୋଡ଼ କଷ୍ଟ ଏପର୍ଯ୍ୟନ୍ତ କନଫର୍ମ ହେଇନି। ଏକ୍ସୋରୁମ୍ କଷ୍ଟ ମୁଁ ଆପଣଙ୍କୁ ରାହାମାର କହୁଛି 1,14,394 ଟଙ୍କା। ବାକି ଅନରୋଡ଼ କଷ୍ଟ ଜାଣିବା ପାଇଁ ଆପଣ ସୋରୁମ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାଙ୍କର କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ଅଲରେଡ଼ି ମୁଁ ସ୍କ୍ରିନ୍ରେ ସେୟାର କରିଦେଇଛି। ଓକେ ଫ୍ରେଣ୍ଡସ୍, ଇଏ ଥିଲା 2023 ବଜାଜ ଆଭେଞ୍ଜର 160 ଷ୍ଟ୍ରିଟ୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗୁଛି ଆପଣଙ୍କୁ ଏ ମଡ଼େଲ୍? କାହିଁକିନା ଇଏ ହେଉଛି ସବୁଠାରୁ କମ୍ ପଇସାରେ ଆମ ଭାରତରେ ମିଳୁଥିବା ଗୋଟେ କ୍ରୁଜର ସେଗମେଣ୍ଟର ବାଇକ୍। ସୋ ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।